ଚାଷୀଙ୍କୁ ମିଳିବ ଆଇଡି କାର୍ଡ। ମାତ୍ର 2 ମିନିଟ୍ରେ ମିଳିବ ଚାଷୀ ଋଣ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆଣୁଛନ୍ତି କେନ୍ଦ୍ର ସରକାର। ଏଣିକି ଚାଷୀଙ୍କୁ ମିଳିବ ଫାର୍ମର ଆଇଡି। ଏଥିରେ ଚାଷୀଙ୍କ ସମ୍ପତ୍ତି, ପରିବାର ସଦସ୍ୟଙ୍କର ସଂଖ୍ୟା ରହିବ। ଏହାଦ୍ୱାରା ଚାଷୀଙ୍କୁ 2 ମିନିଟ୍ରେ ଋଣ ମଧ୍ୟ ମିଳିପାରିବ। ଭୁବନେଶ୍ୱରରେ ଆୟୋଜିତ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ କେନ୍ଦ୍ର କୃଷିମନ୍ତ୍ରୀ ଯୁଦ୍ଧ ସ୍ଥିତିର ପ୍ରଭାବ ଏବଂ ଅଭାବୀ ବର୍ଷାକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଆଗକୁ ଅଭାବୀ ବର୍ଷା ଥିବାରୁ ଆଗୁଆ ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏଥିସହିତ ବଜାରରେ ନକଲି ପେଷ୍ଟିସାଇଡ୍ ମିଳୁଥିବାରୁ ସତର୍କ କରାଇଛନ୍ତି। ସାରର କଳାବଜାରୀ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
फार्मर आईडी तेजी से अब बनाने का काम चल रहा है। ये फार्मर आईडी बहुत जरूरी है। फार्मर आईडी का मतलब है कि किसान के सारा विवरण एक ही जगह आ जाए। उसका फायदा यह होगा कि अगर वो बैंक लोन लेने जाएगा तो अभी तो कागज ये ले आ, वो ले आ, वो ले आ, और कागज के लिए भटकता फिरता है और कई बार उसको भेंट पूजा भी चढ़ाना पड़ता है। फार्मर आईडी अगर उसके पास है तो सारा विवरण एक ही जगह है, 1 मिनट में, 2 मिनट में बैंक लोन सैंक्शन कर सकता है।
ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ, ରଖିବାକୁ ଜାଗା ନାହିଁ, ଜଟିଳ ହୋଇପାରେ ସ୍ଥିତି। ଇନପୁଟ ସବସିଡି 800 ଟଙ୍କା ଚାଷୀଙ୍କୁ କ୍ଷେତକୁ ଓହ୍ଲାଇବା ପାଇଁ ଉତ୍ସାହିତ କରିଛି। ଅଧିକ ଟଙ୍କା ରୋଜଗାର ଆଶାରେ ଧାନ ଚାଷୀଙ୍କର ସଂଖ୍ୟା ବଢ଼ିବା ସହିତ ଉତ୍ପାଦନ ମଧ୍ୟ ବୃଦ୍ଧି ହୋଇଛି। ଓଡ଼ିଶା ଦେଶରେ ଧାନ ଉତ୍ପାଦନରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି, ଯାହା ଆଗକୁ ଜଟିଳ ସ୍ଥିତି ସୃଷ୍ଟି କରିପାରେ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ଚାଲିଛି। ସମାଧାନ ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
और जब भी कृषि मंत्री और मैं, हमारे केबीजी महाराज जी और मैं जाता हूँ दिल्ली में, कभी ना कभी वही हमारा जो फेरी जो प्रोक्योरमेंट के साथ साथ कैसे हमने हमारा राइस को हमने दे सकते हैं, कौन सा राज्य को, या एक्सपोर्ट करेंगे या क्या करेंगे, वही हम बातों करते रहते हैं। और बाद में भी आज भी हम बहुत परेशान भी है, ज़्यादा बहुत परेशान होने के नाते भी। तो निश्चित रूप से अगले उसको मैनेजमेंट हम जरूर करेंगे। और हमने भी आज किसानों को क्रॉप डाइवर्सिफिकेशन में इसी आधार पर जाने के लिए सब सचेतन करने जा रहे हैं।
କେବଳ ଧାନ ନୁହେଁ, ଡାଲି, ତେଲ ଉତ୍ପାଦନରେ ଓଡ଼ିଶା ଆଗକୁ ଆତ୍ମନିର୍ଭରଶୀଳ ହେବ ଆଉ କୃଷିର ଗ୍ରୋଥ ଇଞ୍ଜିନ୍ ହେବ ପୂର୍ବ ଭାରତ। ଚାଷୀଙ୍କ ଆୟ ସହିତ ଉତ୍ପାଦନ ବୃଦ୍ଧି ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।